ଜୟ ଜଗନ୍ନାଥ। ଆଜି ରବିବାର, 30 ଜୁଲାଇ 2023, ରବିବାର। ଦେଖନ୍ତୁ, ଆଜି କେଉଁ ରାଶି ଉପରେ କେଉଁ ପ୍ରଭାବ ପଡ଼ିବ ବା କେଉଁ ରାଶିର କି ଫଳ ଅଛି। ମେଷ, ରବିବାର ଯୋଗୁଁ ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଏବଂ ଜନସମ୍ପର୍କ ବୃଦ୍ଧି ପାଇବ। ମାନସିକ ପାରିବାରିକ ଶାନ୍ତି ଓ ଦାମ୍ପତ୍ୟ ଜୀବନ ମଧୁର ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ କର୍ମରେ ସଫଳତା ମିଳିବ ଏବଂ ଉଚ୍ଚ ସମ୍ମାନ ମିଳିବାର ସମ୍ଭାବନା ଅଛି। ଆପଣଙ୍କର ଆଜି ପାଇଁ ଶୁଭ ରଙ୍ଗ ହେଉଛି ଲାଲ ଆଉ ଶୁଭ ସଂଖ୍ୟା 7। ଆରାଧନା ପ୍ରଭୁ ହନୁମାନ। ପ୍ରଭୁ ହନୁମାନଙ୍କୁ ସ୍ମରଣ କଲେ ଆପଣଙ୍କର ରିଷ୍ଟ ଖଣ୍ଡନ ହେବ। ବୃଷ, ମନରେ ଅସ୍ଥିରତା, ବିଷାଦଗ୍ରସ୍ତ ରହିବ ଏବଂ ନିଜର ପ୍ରିୟଜନଙ୍କ ସହ ମତାନ୍ତର ଘଟିପାରେ। ବାଣିଜ୍ୟ, ବ୍ୟବସାୟ ମାନ୍ଦା ଅବସ୍ଥାରେ ଚାଲିବ। କର୍ମରେ ଆଳସ୍ୟତା ଭାବ ପ୍ରକାଶ ପାଇବ। ଏହାପରେ ଷଷ୍ଠ ଚନ୍ଦ୍ର ଯୋଗୁଁ ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଓ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହୋଇପାରନ୍ତି। ଆପଣଙ୍କର ଆଜି ଶୁଭ ରଙ୍ଗ ସିଲଭର, ଶୁଭ ସଂଖ୍ୟା 12, ଆରାଧନା ମା ଗାୟତ୍ରୀ। ମିଥୁନ, ଚତୁର୍ଥ ଚନ୍ଦ୍ର ଯୋଗୁଁ ସେ ସମୟ ମଧ୍ୟରେ ସ୍ୱଜନରେ କଥାବାର୍ତ୍ତା, ଆର୍ଥିକ କାରବାର ଓ ଯାନବାହନ ଆରୋହଣ କାଳରେ ସତର୍କତା ଅବଲମ୍ବନ କରିବେ। ବାଣିଜ୍ୟ ବ୍ୟବସାୟରେ କ୍ଷତି ଓ ପରିବହନ ବ୍ୟବସାୟରେ କ୍ଷତି ଅଧିକ ହୋଇପାରେ। କର୍ମରେ ବିଫଳତା ଓ ବାଧାବିଘ୍ନ ସୃଷ୍ଟି ହୋଇପାରେ। ଏହାପରେ ପଞ୍ଚମ ଚନ୍ଦ୍ର ଯୋଗୁଁ ସ୍ଥିତିରେ ପରିବର୍ତ୍ତନ ଆସିବ। ବ୍ୟବସାୟରେ ଓ କର୍ମରେ ମଧ୍ୟମ ଧରଣର ଶୁଭଫଳ ମିଳିବ। ଆପଣଙ୍କର ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 4, ଆରାଧନା ମା ତ୍ରିପୁରା ସୁନ୍ଦରୀ। କର୍କଟ, ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଆୟ ଓ କର୍ମରେ ସଫଳତା ମିଳିବ। ଏହାପରେ ଚତୁର୍ଥ ଚନ୍ଦ୍ର ଯୋଗୁଁ ଅର୍ଜିଥିବା ଆୟ ବା ଇନକମ୍ କରିଥିବା ଅର୍ଥ ବଦ ଖର୍ଚ୍ଚରେ ଯିବ ଏବଂ ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ କ୍ଷତି ମଧ୍ୟ ପହଞ୍ଚିପାରେ। ମନରେ ଅସ୍ଥିରତା ସୃଷ୍ଟି ହୋଇପାରେ। ପରିବାରରେ ମତାନ୍ତର ଘଟିପାରେ। ପଡ଼ୋଶୀଙ୍କ ସହ ତିକ୍ତତା ମଧ୍ୟ ଦେଖାଯାଇପାରେ। କର୍ମରେ ବିଫଳତା ମଧ୍ୟ ଦେଖାଇପାରେ ଓ ସହକର୍ମୀଙ୍କ ବିରୁଦ୍ଧର ଶିକାର ମଧ୍ୟ ହୋଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 1, ଆରାଧନା ଭଗବାନ ଶିବ। ସିଂହ, ବିଦେଶ ଯାତ୍ରା, ନୂତନ କାର୍ଯ୍ୟାରମ୍ଭ କିମ୍ବା ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟ ଆଜି ଆପଣଙ୍କର ଉତ୍ତମ ହେବ। ଧନ ସମ୍ପଦ ମଧ୍ୟ ବୃଦ୍ଧି ପାଇବ। କର୍ମରେ ଆଜି ଆପଣଙ୍କୁ ସଫଳତା ମିଳିବ। ଯଦି ଚାକିରି କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରମୋସନର ସିଗ୍ନାଲ ମିଳିପାରେ ବା ପ୍ରମୋସନ ମଧ୍ୟ ମିଳିପାରେ। ଯେଉଁମାନଙ୍କର ପୂର୍ବା ଫାଲ୍ଗୁନୀ ସିଂହ, ସେମାନେ ଉପକୃତ ହେବେ। ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 6, ଆରାଧନା ପ୍ରଭୁ ଗଜାନନ। କନ୍ୟା, ଧନ ପ୍ରତି ମନରେ ଅଧିକ ଦୁର୍ବଳତା ପ୍ରକାଶ ପାଇବ। ଧନ ଯେତେବେଳେ ଅଧିକ ମିଳିଲେ ମଧ୍ୟ ମନରେ ଆତ୍ମସନ୍ତୋଷ ମିଳିବ ନାହିଁ ବା ଯେତେ ରୋଜଗାର ହେଲେ ମଧ୍ୟ ଆଜି ଖୁସି ହେଇପାରିବେ ନାହିଁ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମରେ ସଫଳତା ମିଳିଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଆସିବ ନାହିଁ। ଯେଉଁମାନଙ୍କର ହସ୍ତା କନ୍ୟା, ସେମାନେ ସୁଫଳ ହେବେ। ଶୁଭ ରଙ୍ଗ ଚକୋଲେଟ୍, ଆପଣଙ୍କର ଶୁଭ ସଂଖ୍ୟା 8, ଆରାଧନା କରନ୍ତୁ ମା ତ୍ରିପୁରା ସୁନ୍ଦରୀକୁ ରିଷ୍ଟ ଖଣ୍ଡନ ପାଇଁ। ତୁଳା, କର୍ମରେ ଅଯଥା ବିଳମ୍ବ, କର୍ମ ପ୍ରତି ଆଳସ୍ୟତା ଓ ବ୍ୟବସାୟରେ ଆୟ ସ୍ୱଳ୍ପ ହେବ। ଏହାପରେ ଶ୍ରୀଚନ୍ଦ୍ର ଯୋଗୁଁ ସମସ୍ତ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ବାଣିଜ୍ୟ, ବ୍ୟବସାୟରେ ଆୟ ଉତ୍ତମ ହେବ। କର୍ମରେ ସଫଳତା ମଧ୍ୟ ମିଳିବ। ସମ୍ମାନ ମଧ୍ୟ ମିଳିବ। ସ୍ୱଜନରେ ସୁସମ୍ପର୍କ, ପରିବାରର ସୁଖ ଶାନ୍ତି ମଧ୍ୟ ଆପଣଙ୍କୁ ଆଜି ମିଳିବ। ଦେହ ମନ ଆଜି ଆପଣଙ୍କର ସୁସ୍ଥ ରହିବ। ଯେଉଁମାନଙ୍କର ସ୍ୱାତି ଓ ବିଶାଖା ତୁଳା, ସେମାନେ ଉପକୃତ ହେବେ। ଆପଣଙ୍କର ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 2, ଆରାଧନା କରନ୍ତୁ ପ୍ରଭୁ ଶ୍ରୀରାମଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ବିଛା, ଦିବା 11ଟା 22 ମିନିଟ୍ 12 ମିନିଟ୍ ପର୍ଯ୍ୟନ୍ତ ଏକାଦଶ ଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ସମସ୍ତ କର୍ମରେ ଓ ବ୍ୟବସାୟରେ ସଫଳତା ପ୍ରାପ୍ତି ହେବ। ଏହାପରେ ଦ୍ୱାଦଶ ଚନ୍ଦ୍ର ଯୋଗୁଁ ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଓ ହତୋତ୍ସାହ ଭାବ ପ୍ରକାଶ ପାଇବ। ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ଆପଣ ନେଇପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଆର୍ଥିକ ସ୍ଥିତି ମଧ୍ୟ ପ୍ରଭାବିତ ହେବ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3, ଆରାଧନା ପ୍ରଭୁ ସ୍କନ୍ଦ। ଧନୁ, ଦଶମ ଓ ଏକାଦଶ ଚନ୍ଦ୍ର ମଙ୍ଗଳବାର ଯୋଗୁଁ ଭାଗ୍ୟରେ, କର୍ମରେ ଓ ଆର୍ଥିକ ଅବସ୍ଥାର ଉନ୍ନତି ଆସିବ। ଉନ୍ନତିମୂଳକ କର୍ମରେ ଅଧିକ ଆପଣ ଆଜି ଧ୍ୟାନ ଦେବେ।
ନୂତନ ମୂଲ୍ୟବାନ ଧାତୁ, ଭୂମି ମଧ୍ୟ ଆପଣ ଆଜି କ୍ରୟ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ ନୂତନ ବ୍ୟବସାୟ ସୁଯୋଗ ଜୁଟିବ ବା ନୂଆ ଗୋଟେ ବିଜନେସ୍ କରିବା ପାଇଁ ଆଜି ଅପରଚୁନିଟି କେହି ନା କେହି ଦେଇପାରନ୍ତି। ତ ଆପଣଙ୍କର ଆଜି ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା ଆପଣଙ୍କ ପାଇଁ 5। ଆରାଧନା କରନ୍ତୁ ମା ଧୂମାବତୀଙ୍କୁ ରିଷ୍ଟ ଖଣ୍ଡନ। ମକର, ବ୍ୟବସାୟ ଅପେକ୍ଷା କର୍ମରେ ଅଧିକ ସଫଳତା ଓ ସମସ୍ତ କଷ୍ଟସାଧ୍ୟ କାମ ଆଜି ଆପଣଙ୍କ ପାଇଁ ସହଜ ହେବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ଧରଣର ହେବ। ମନରେ ପ୍ରସନ୍ନତା ଓ ସ୍ୱାସ୍ଥ୍ୟ ପ୍ରତି ଉତ୍ତମ ଭାବନା ରହିବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ ଆଜି। ଯେଉଁମାନଙ୍କର ଶ୍ରବଣା ମକର, ସେମାନେ ସୁଫଳ ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 3। ଆରାଧନା କରନ୍ତୁ ମା କାଳୀଙ୍କୁ ଆପଣଙ୍କର ସମସ୍ତ ରିଷ୍ଟ ଖଣ୍ଡନ ପାଇଁ। କୁମ୍ଭ, କୌଣସି କର୍ମ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରିବେ। ଏହାପରେ ନବମ ଚନ୍ଦ୍ର ଯୋଗୁଁ ବାଣିଜ୍ୟ, ବ୍ୟବସାୟରେ ଉତ୍ତମ ଆୟ ହେବ। ନୂତନ ବ୍ୟବସାୟର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଜୁଟିପାରେ। କର୍ମରେ ସଫଳତା ମିଳିବ, ସମ୍ମାନ ମଧ୍ୟ ମିଳିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶୁଭ ଦୃଷ୍ଟି ରହିବ ଆପଣଙ୍କ ଉପରେ। ଯେଉଁମାନଙ୍କର ଶତଭିଷା କୁମ୍ଭ, ସେମାନେ ଉପକୃତ ହେବେ। ଆପଣଙ୍କର ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା ଆଜି 11। ଆରାଧନା ମା ଦୁର୍ଗାଙ୍କୁ କରନ୍ତୁ, ଆପଣଙ୍କର ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ। ମୀନ, ସମସ୍ତ କର୍ମରେ ଓ ବ୍ୟବସାୟରେ କିଛିଟା ଶୁଭ ଫଳ ମିଳିବ। ଏହାପରେ ଅପରାହ୍ନ 3ଟା 9 ମିନିଟ୍ ପରେ ଦ୍ୱାଦଶ ତିଥି ଯୋଗୁଁ ବାଦ ବିବାଦ, ସ୍ୱାସ୍ଥ୍ୟ ଓ ଆର୍ଥିକ କାରବାର କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଆପଣ କ୍ଷତି ସହିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅପେକ୍ଷା ମଧ୍ୟ ଖର୍ଚ୍ଚ ଅଧିକ ହେବ। କର୍ମରେ ବିଫଳତା ମଧ୍ୟ ଆପଣଙ୍କୁ ମିଳିପାରେ। ବାଧା ବିଘ୍ନ ଲାଗି ରହିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହଳଦିଆ, ଶୁଭ ସଂଖ୍ୟା 7। ଆରାଧନା କରନ୍ତୁ ମା ତାରାଙ୍କୁ ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ପାଇଁ। ଜୟ ଜଗନ୍ନାଥ।